ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ଆଉ ଏବେ ଆଜି ମୁଁ ବାଲିଆ ବାଲିଆ ଭିଡ଼ିଓ ବନାଉଛି, କିନ୍ତୁ ଏବେ ଟିକେ ଟିକେ ସାହସ ହେଲାଣି ଯେ ଭିଡ଼ିଓ ବନେଇବାର। କିନ୍ତୁ ସମସ୍ତଙ୍କ ସାମ୍ନାରେ ତ ବନେଇବା ପାଇଁ କି ଏମିତି ହିଁ ଲାଜ ଲାଗେ, କିନ୍ତୁ ଫିର୍ ବି ବନାଉଛି ଟିକେ ଟିକେ। ତ ଯାହା ବି ପାରିଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆଜି ସମସ୍ତେ ଏଠି ମାନେ ଧାନ ସିଝେଇବାରେ ଲାଗିଯାଇଛନ୍ତି, ଯେହେତୁ ଘର ଚାଷ ହୁଏ। ଲୋକମାନେ ବି ନିଅନ୍ତି, ଏମିତି ବି ଇଏ କରନ୍ତି, କିନ୍ତୁ ଭାଗ ଦିଆଯାଇ ନାହିଁ ଏଥର। ଏଥର ସବୁ ହାତରେ କରିଛନ୍ତି, ଯେହେତୁ ମୁଢ଼ିଟା ଦରକାର। ମୁଢ଼ି ବିନା କେହି ବି ରହିପାରିବେନି ଏଠି। ଆଉ ମୁଢ଼ି ବି ନିହାତି ଜରୁରୀ ତାଙ୍କର ସମସ୍ତଙ୍କ। ତ ଖୁଡ଼ିଙ୍କର ବି ଆଜି ଧାନ ସିଝୁଛନ୍ତି, ମମି ବି ଆଜି ଧାନ ସିଝୁଛନ୍ତି। ଆଉ ତ ଆଉ ଆଗକୁ କ'ଣ ହେଉଛି ସବୁ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଟାଇମ୍ ଆଉ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଟିକେ ବି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ନାହିଁ, ଆଜି ଆମେ କ'ଣ କରୁଛେ।
ଜୁଜୁଲ ଏଠି ଯେଉଁ ଘର କାମ ପାଇଁକି ବାଲି ପକାଯାଇଛି, ତ ସେଇଠି ଜୁଜୁଲ ବାଲିରେ ଖେଳିବା ପାଇଁ ଲାଗିଯାଇଛି। ଦେଖନ୍ତୁ ତାର ଖେଳ।
କୁଶ ତାଜା ତାଜା ସବଜି। ମାଉସୀ, ଏଠି ବସ, ଏଠି ବସ। ତମ ନାଁ କ'ଣ?
ପଞ୍ଜଲି।
ଫୁଲ କହିଥିଲୁ ପରା।
ଫୁଲ ପରିବା ଲେଲୁ।
ଏଇଟା କି ପରିବା?
ଏଟା ପମ୍ପକିନ୍ ପରିବା।
ଏ ପମ୍ପକିନ୍ଟା କିଏ ଖାଆନ୍ତି?
ମୁଁ।
ଆଚ୍ଛା, ଆଉ କ'ଣ କ'ଣ ପରିବା ରଖିଛ ଦେଖି?
ଆଉ ଆଳୁ।
ପଟାଟୋ।
ପଟାଟୋ।
ଏ ପଟାଟୋ କିଏ ଖାଆନ୍ତି?
ମୁଁ।
ଆଉ କଲିଫ୍ଲାୱାର?
କେଶ ଖାଏ। କେଶ ଖାଏ।
ताजे ताजे सब्जी।
ତାଜା ତାଜି ସବଜି।
ए सब्जी ले लो सब्जी।
ସବଜି।
ତାଜେ ତାଜେ ସବଜି।
ନା ମନେନି।
ତାଙ୍କର ପରିବା ଅଛି, କାଲି ଆଣିଛନ୍ତି। ପଳେଇ ଆସ, ପଳେଇ ଆସ।
ଆମର ଆଣିଛେ।
ଆଉ ତୁମ ନାଁ କ'ଣ? ଏ ତମ ନାଁ କ'ଣ? ଏ ଫୁଲ କହିଥିଲି ପରା।
ତୁମ ନାଁ କଣ?
ଫୁଲ।
ତୁମେ ଯାଉଛ କାଡ?
ପରିବା ବିକତେ। କେତେ ଟଙ୍କା?
ବାଟ।
ଉଁ?
5 ଟଙ୍କା।
5 ଟଙ୍କା। ହଉ, ଆଉ କାଡ଼େ? ଏପଟେ ଏପଟେ ଆସ, ସେଠି ଘର ବିକିବ। ଚାଲ, ମାଉସୀ ପାଠ ପଢ଼ିକି ଆସ, ତାପରେ ତାକୁ ବି ଦେବ। ताजे ताजे सब्जी। सब्जी ले लो। सब्जी सब्जी ले लो।
ଆଉ। ତ ଏଇଟା ବାଡ଼ି ପୋଇ, ଆଉ କେତେ ମୋଟା ମୋଟା ହେଇଛି ଆଉ ବହୁତ ଟେଷ୍ଟ ବି। ମମି କହୁଥିଲେ କି ମିଠା ଲାଗୁଛି ବୋଲି। ତ
ଏଇ ମାଛ ଗୁଡ଼ାକ ଥାଏ, କିନ୍ତୁ ମୁଁ ଜାଣିପାରେନି।
ମମି ଏଠି ମାଛ ଭାଜନ୍ତି। ମାଛ ଭାଜି ସାରିଲା ପରେ ତରକାରୀ କରିବେ।
ସେଇପାଇଁ କି ଜଗନ୍ନାଥର ମାଛ ମାର୍କେଟ ହିଁ।
ମାଛ ଭାଜି ସାରି ତରକାରୀ ବନେଇବେ। ଆଉ ତ ଯେ ତରକାରୀ ବି ସବୁ ସାଧା ସିଧା ହେଇଯାଏ, ସିମ୍ପଲ୍ ସା, ବେଶୀ କଷ୍ଟ ବି ନୁହେଁ। ଆଉ କେତେବେଳେ ଯଦି ଟାଇମ୍ ପାଇବି ତ ଆପଣଙ୍କ ସହିତ ସେୟାର କରିବି।
ମା।
ତ ମମି ରୋଷେଇ ମାନେ ରୋଷେଇ ସରିଲାଣି ତାଙ୍କର। ବେଶୀ କିଛି ଯେହେତୁ ଆଜି ରୋଷେଇ ହେଇନାହିଁ, କାହିଁକିନା ଯେହେତୁ ତାଙ୍କ ଝିଅର ବି ଖାଇବାର ନାହିଁ ଆଜି। ଆଉ ଆମର ତ ପ୍ରାୟ ସବୁବେଳେ ମାଛ ନହେଲେ ଆମର ହୁଏନି। ସବୁବେଳେ ମତଲବ ବାରର ନିହାତି ମାଛ। ତ ଚିକେନ୍ ଆଉ ମଟନ୍ ଏଗୁଡ଼ା ସବୁ ବହୁତ କମ୍ ହୁଏ, କିନ୍ତୁ ମାଛଟା ନିହାତି ହେବ। ତ ଯେକୌଣସି ମାଛ ବି ହଉ, ବଡ଼ ମାଛ ହଉ କି ମାନେ ଛୋଟ ମାଛ ହଉ, ଛୋଟ ମାଛ ହଉ ମତଲବ ତ ସମୁଦ୍ର ମାଛ ବି, ତ ସେଇଟା ହଉ ହେଲେ ବି ହେବ। ଯେହେତୁ ଆଜି ଜୁଜୁଲର ବାପା ଆଉ ମୋ ବାପା ବି ଯାଇଛନ୍ତି, ମାନେ ଭଉଣୀ ଘର ଯେଉଁ ଦେଖିବାର ଅଛି, ମାଉସୀଙ୍କ ଝିଅର ବାହାଘର ଆଗକୁ ଅଛି, ସେଥିପାଇଁ ତାଙ୍କର ପୁଅ ଘରକୁ ଯାଇଛନ୍ତି ଦେଖିବା ପାଇଁକି। ଆଉ ସେଇ ପାଇଁକି ହିଁ ସ୍ପେଶାଲି ଆମେ ସେଇ ପାଇଁକି ହିଁ ବାଲିଆପାଳ ଆସିଛେ, ନହେଲେ ବାଲିଆପାଳ ଏବେ ଟାଇମ୍ ନଥିଲା ଆସିବାର। ଆଉ ମୋତେ ବି ଏମିତିରେ ବି ଇଚ୍ଛା ନଥିଲା ଆସିବା ପାଇଁକି। ସମସ୍ତଙ୍କୁ ତ ଇଚ୍ଛା ଥାଏ ବାଲିଆପାଳ ମାନେ ବାପାଙ୍କ ଘରକୁ ଯିବା ପାଇଁକି, କିନ୍ତୁ ମୁଁ ଯେହେତୁ ଆସିକି ଯାଇଛି ଆଉ ଛୁଆକୁ ନେଇକି ଆସିବା ଯିବା କରିବା, ଏଇଟା ତ ସେତେ ମୋତେ ଭଲ ଲାଗିଲାନି। ଆଉ କିନ୍ତୁ ସେ ପୁଣି କାଲି ଜଳେଶ୍ୱର ଆସିବେ, ପୁଣି ଆଜି ପୁଣି ବାଲିଆପାଳ ଆସିଥାନ୍ତେ। ଆଉ ମୁଁ ତାଙ୍କୁ କହୁଥିଲି ରହିଯାଅ, କିନ୍ତୁ ତାଙ୍କୁ ଏକୁଟିଆ ରହିବା ପାଇଁ ଭଲ ଲାଗିବନି, ସେଥିପାଇଁକି ମୁଁ ବାଧ୍ୟ ହେଇକି ଆସିଲି। ଆଉ ଯାଇଛନ୍ତି ତ ସେଠୁ ଆସିଲା ପରେ ସେ ସେଠୁ ବାହାରିଲେ, ତାପରେ ମୋତେ କହିବେ ଆମେ ସବୁ ରେଡ଼ି ହେଇକି ଥିବା ତ ପଳେଇବା, କାହିଁକିନା ଜୁଜୁଲ ସକାଳୁ ସ୍କୁଲ ଅଛି। ଆଉ କାଲି ବି ତାଙ୍କର ବି କାମ ଅଛି, କାଆଡ଼େ ଯିବେ ଆଉ କାଆଡ଼େ ଯିବେ, ମାର୍କେଟିଂ କାମ ଯେହେତୁ, କେତେବେଳେ ତାଙ୍କର କେଉଁଠି ପ୍ରୋଗ୍ରାମ୍। ତ ଏମିତି ହିଁ। ଆଉ ଆଜି ମମି ମୋତେ ହେଲା ଟିକେ ସମୁଦ୍ର ମାଛ ଭଲ ଲାଗେ ଖାଇବା ପାଇଁକି। ସମୁଦ୍ର ମାଛ ଭଲ ଲାଗେ ଯେ, କିନ୍ତୁ ମାନେ ରାଗଟା, ଆମର ତ ଭେରାଇଟି ଆଇଟମ୍ ହୁଏ ଏପଟେ ପ୍ରାୟ, ଆଉ ସେପଟେ ସାଇଡ଼୍ରେ ବି ହୁଏ, କିନ୍ତୁ କାହିଁ ମୁଁ କେଇଠି ବି ଖାଇବାରେ ଦେଖିନାହିଁ। ଆଉ ଶାଶୁଙ୍କ ଘରେ ବି ସେମିତି ହୁଏନି। ଶାଶୁଘର ତ ସବୁବେଳେ ବଡ଼ ମାଛ ହିଁ ଆଣନ୍ତି, ଆଉ ସେ ମାଛ ଗୁଡ଼ାକ ଆଣନ୍ତିନି। ମୋତେ କିନ୍ତୁ ସେଇ ଯେଉଁ ଆମର ଏପଟେ କୁହନ୍ତି ମୋଟା ମୋଟା ଫାସି ଆଉ ପାଦରା କି ତେଲମୁଣ୍ଡି ଏମିତି ସବୁ କୁହନ୍ତି। ତ ମାଛ ଗୁଡ଼ା ନାଁ ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗିବ, କାହିଁକିନା ମୁଁ ଯେତେବେଳେ ଯେ ଏ ମାଛ ଗୁଡ଼ାକ କହିଲେ ସେମାନେ ଜାଣି ବି ପାରନ୍ତିନି ଯେ କିଏ ମାଛ କହୁଛି ବୋଲି। କିନ୍ତୁ ଆଣନ୍ତି, ମୋତେ ଭଲ ଲାଗେ ଟିକେ ଗରମ ଗରମ ଭଜା ଆଉ କି ଗରମ ଗରମ ତରକାରୀ। ତ ମମି ସେମିତି ଆଜି ପଚାରିଲେ ଯେ କି ମାନେ କେଇଟା ରାନ୍ଧିନେ ଖାଇବୁ? ଆଉ ତ ମୁଁ କହିନି କି ସେଇ ମାଛ ଦିନ ମମି କହିଲେ ତୁ ତ ଭଲ ପାଉ ମାଛ ଖାଇ, ତ ନେବା ନା, ତ ନେଇଥିଲେ ସେ ମାଛ। ତ ଆମେ ଆଜି ତିନି ଜଣ ଖାଇବୁ, ଆଉ ତ ସାନ ଭଉଣୀ, ମୁଁ ଆଉ ମମି। ଜୁଜୁଲ ବି ଖାଇବ। ଜୁଜୁଲ ଖୁଡ଼ି ଘର ଖାଇବ କି ଆମ ଘର ଖାଇବ ଠିକ୍ ନାହିଁ ତାର, କିନ୍ତୁ ତାର ଦୁଇ ଜାଗା ରୋଷେଇ ହେଇଛି। ଆଉ ମମି ତା ଜୁଜୁଲ ପାଇଁକି ଅଣ୍ଡା କରିଛନ୍ତି। ଏମିତି ହିଁ ସବୁ ହେଇଛି ଆଜି। ଆଉ ଏଥର ତ ବେଶୀ ଟାଇମ୍ ରହି ହେଲାଣି। ଆଉ ପ୍ରାୟ ଆସିଲେ ବି ମୁଁ ପ୍ରାୟ ସେମିତି ହିଁ ଶୁକ୍ରବାର ଆସେ କି ଶନିବାର ଆସେ, ରବିବାରରେ ସୋମବାର ଯାଏ କି ଶୁକ୍ରବାର ଆସିମି ଶନିବାର ରହିମି ରବିବାର ଦିନ ଯାଏ, ଏମିତି ହିଁ ଯାଏ। ଆଉ ଯେହେତୁ ଭାଇମାନେ କେହି ନାହାନ୍ତି, ଏମିତି ବି ଭଲ ଲାଗୁନାହିଁ। ଭଉଣୀର, ସାନ ଭଉଣୀର ଏକ୍ଜାମ୍ ଚାଲିଛି, ଆଉ ଏମିତି। ଆଉ ମମି ରୋଷେଇ କରିସାରିଲେଣି, ତ ଖାଇବା ଖାଇଲା ବେଳକୁ ଦେଖିବା ମୁଁ ତରକାରୀ କ'ଣ ହେଇଛି ଆଜି ଆପଣଙ୍କୁ କହିବି, ଆଉ କ'ଣ କ'ଣ ତରକାରୀ ହେଇଛି। ଆଉ ଜୁଜୁଲ ବି ଏବେ ଖେଳୁଥିଲା ଏଠି, ତ ଦେଖିବା ଖାଇବା ଟାଇମ୍ ବେଳକୁ କ'ଣ ରୋଷେଇ ହେଇଛି କ'ଣ ନାହିଁ। ଆଉ କ'ଣ ସେଟା ଭଲ ଲାଗିଲା? ରୁହ ଦଉଛି।
ଏଇଟା କଣ?
ରୁହ ଟିକେ।
ତୁମେ ଯିବନି ମାମା ସାଙ୍ଗର? ଏଇଠି ରହିଯିବ ମୋ ପାଖରେ, ଅଜା ନେଇଯିବେ ମାର୍କେଟ।
ତାପରେ ଯେ ଘରକୁ ଯିବ।
ତାପରେ ଘରକୁ ଯିବା।
ତା ଦୁଃଖ ନଥିଲା ସେ ଯୋଉ। ତ ଆମର ଏଠି ଭାତ ଆଉ ମୁଁ ଯେଉଁ କୁହେ ପାଦରା ମାଛ, ସରି, କି ଏଇଟା ବର୍ଷା ମୋଟା ଫାସି ମାଛ ଏଇଟା। ଆଉ ଏଇଟା ମାଛ ଝୋଳ ଖୁଡ଼ି ଦେଇଛନ୍ତି। ଆଉ ଏଇଟା ଆମର ଝାଳ ହେଇଛି, ଆଳୁ ବାଇଗଣ ପୋଇ ନାଡ଼ି ପକେଇକି ହେଇଛି। ତ ମୋତେ ଟାଇମ୍ ହେଲେ ମୁଁ ଏ ରେସିପିଟା ସେୟାର କରିବି ଆପଣଙ୍କ ସହିତ। ଆଉ ଏଥର ଏଇ ମାଛ ପଡ଼ିକି ହେଇଛି। ଆଉ ଏଇଟା ରାଗ ବାଟଣ। ଆଉ ଏଠି ବର୍ଷା ବସିଛି ଖାଇବା ପାଇଁ, ମାନେ ଆମେ ସମସ୍ତେ ବର୍ଷା ହେବେ ଖାଇବା।